କିଛି ଫାଉଣ୍ଡେସନ୍ ଷ୍ଟୋନ୍ ଶିଳାନ୍ୟାସ ଏବଂ ଆମେ ଲୋକାର୍ପଣ ଉତ୍ସବ କରାଯାଇଥିଲା। ସେ ଭିତରୁ ଇନାଗୁରେସନ୍ ପ୍ରୋଜେକ୍ଟରେ ଥିଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭଞ୍ଜଦେବ ୟୁନିଭର୍ସିଟିର ଗୋଟିଏ IT campus, ଯେଉଁଥିରେ କି ଆପଣ ସାଇବର ସିକ୍ୟୁରିଟି, AI ଏବଂ ଆମେ କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ଏଠି ପିଲାମାନେ ଶିକ୍ଷା ଲାଭ କରିପାରିବେ। ତା ସହିତ ଫାଉଣ୍ଡେସନ୍ ଷ୍ଟୋନ୍ରେ ଆମର ପାଖାପାଖି 7ଟା ପ୍ରୋଜେକ୍ଟ ଫାଉଣ୍ଡେସନ୍ ଷ୍ଟୋନ୍ ଆଜି ଦିଆଗଲା, ଯେଉଁଥିରେ କି ବିଶେଷ କରି ଆୟୁର୍ବେଦ hospital, Ayush medical college and hospital ଗୋଟିଏ ଏଠି ହେବ, ଯେଉଁଟାକି ପାଖାପାଖି 85 କୋଟି ଟଙ୍କାରେ ଏଠି ନିର୍ମିତ ହେବ। ଏବଂ ଏହାର ବଡ଼ ମାହାତ୍ମ୍ୟ ଏଥିପାଇଁ ରହିଛି ଯେ ମୟୂରଭଞ୍ଜ ଜିଲ୍ଲା ଏବଂ ରାଇରଙ୍ଗପୁର ବିଶେଷ କରି ଜୈବ ବିବିଧତା ଭରା ଆମର ଶିମିଳିପାଳ ଅଭୟାରଣ୍ୟକୁ ରହିଛି। ଏବଂ ଆଗାମୀ ଦିନରେ ଦେଖିବେ ଏଠି ଆଗାମୀ ଦିନରେ ଏଠି ଗୋଟିଏ ଆୟୁଷ ମେଡ଼ିକାଲ ଟୁରିଜିମର ଗୋଟେ ବଡ଼ ବ୍ୟାପକ ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଏହା ଗୋଟିଏ ବଡ଼ ପ୍ରୋଜେକ୍ଟ, ଯେଉଁଥିରେ ଆଜି ଐତିହାସିକ ଦିନ। ତା ସହିତ ଓୟୁଟିର ଗୋଟେ କ୍ୟାମ୍ପସ୍ 100 କରୋଡ଼ର, ଗୋଟେ ତୀରନ୍ଦାଜ ସେଣ୍ଟର ହେବ 23 କୋଟି ଟଙ୍କାର। ଏ ଅଞ୍ଚଳର ସହରୀ ବିକାଶ ପାଇଁ drainage upgradation and city beautification ପାଇଁ 35 କୋଟି ଏବଂ ତା ସହିତ ଗୋଟେ ଏଠି କଲଚରାଲ ସେଣ୍ଟର CSR ଇନିସିଏଟିଭରେ NTPC ଦ୍ୱାରା ହେବ। 360 ବେଡେଡ୍ ଗୋଟିଏ ଓମେନ୍ ହଷ୍ଟେଲ ହେବ ରାଇରଙ୍ଗପୁରରେ ଏବଂ ବ୍ରହ୍ମକୁମାରୀ ଡି ଆଡ଼ିକ୍ସନ୍ ସେଣ୍ଟର ଯେଉଁ ଏଠି 2 କୋଟି 50 ଲକ୍ଷର ହେବ। ତ ମୋଟାମୋଟି ଆଜି ମାନ୍ୟବର ରାଷ୍ଟ୍ରପତିଙ୍କର କରକମଳରେ ଏବଂ in presence of our honourable Chief Minister Mohan Charan Majhi, ଆମେ 284 କୋଟି 38 ଲକ୍ଷ ଟଙ୍କାର ଏଠି ଆଜି ଶିଳାନ୍ୟାସ ଏବଂ ଲୋକାର୍ପଣ ଉତ୍ସବ ହେଇଛି। ଏବଂ ଆଗାମୀ ଦିନରେ ରାଇରଙ୍ଗପୁରକୁ ଗୋଟିଏ ବିକଶିତ କରିବା ପାଇଁ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ।
ସାର୍, ଆଗକୁ ବଜେଟ୍ ଆସୁଛି। ଯେତିକି ଆପଣ କହିଲେ, ଯେତିକି ପ୍ରୋଭିଜନ ରଖିଲେ, ଯେତିକି ଆପଣ ପୁରା ମାନେ ଯୋଜନା କଥା କହିଲେ, ସେଇଟା ବଜେଟରେ ପ୍ରତିଫଳନ ହେବ କି? କିଛି ସ୍ପେଶାଲ ମାନେ ରାଇରଙ୍ଗପୁର ପାଇଁ କି କିଛି ସ୍ପେଶାଲ ଘୋଷଣା ହେବ କି ଏସବୁ କାର୍ଯ୍ୟ କରିବା ପାଇଁ?
ଦେଖନ୍ତୁ, ଏଇଟା ମାନ୍ୟବର ରାଷ୍ଟ୍ରପତିଙ୍କର ମାଟି ଜାଗା ଏବଂ ତାଙ୍କର ସମ୍ମାନ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ ପାଖାପାଖି 284 କୋଟି ଟଙ୍କାର ପ୍ରୋଜେକ୍ଟ ଏଠି ଆଜି ଫାଉଣ୍ଡେସନ୍ ଏବଂ ଇନାଗୁରେସନ୍ ହେଇଛି, ତାର ବିଷୟରେ ଆଜି ଆପଣଙ୍କ ପାଖରେ ମୁଁ।